ପ୍ରେମ ଏମିତି ଏକ ଶବ୍ଦ ଯାହା ନିଷ୍ପ୍ରାଣ ହୃଦୟରେ ପ୍ରାଣ ଭରିଦିଏ। ଏହି ଶବ୍ଦଟିକୁ ଅନ୍ଧ ବି ଅନୁଭବ କରିପାରେ ଏବଂ ବଧିର ବି ଶୁଣିପାରେ। ପ୍ରତିବର୍ଷ ଫେବୃଆରୀ ମାସକୁ ପ୍ରେମର ମାସ କୁହାଯାଏ। ଚଳଚ୍ଚିତ୍ର ପ୍ରଭାବରେ ହେଉ କିମ୍ବା ସୋସିଆଲ ମିଡ଼ିଆର ପ୍ରଭାବରେ ହେଉ, 14 ଫେବୃଆରୀକୁ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରାଯାଉଛି। ତା'ର ସପ୍ତାହକେ ଆଗରୁ ପ୍ରତ୍ୟେକ ଦିନକୁ ଏକ ସ୍ୱତନ୍ତ୍ର ଦିବସର ନାମ ଦିଆଯାଉଛି। ଏହା ଆମ ଯୁବଗୋଷ୍ଠୀଙ୍କୁ ଅଧିକ ଆକୃଷ୍ଟ କରୁଛି। ଏହି ପ୍ରେମ ଦିବସ ପ୍ରାରମ୍ଭ ହୁଏ ଠିକ୍ ସପ୍ତାହେ ଆଗରୁ, ଅର୍ଥାତ୍ 7 ଫେବୃଆରୀରୁ। ଏହି ଦିନଟିକୁ ଗୋଲାପ ଦିବସ ରୂପେ ଯୁବଗୋଷ୍ଠୀ ଆଡ଼ମ୍ବରରେ ନିଜ ନିଜ ମନର ମଣିଷକୁ ସୁନ୍ଦର ଗୋଲାପ ଭେଟି ଦେଇ ନିଜ ଭଲ ପାଇବାକୁ ଜଣାଇଥାନ୍ତି। ଗୋଲାପ ସତରେ କେତେ ସୁନ୍ଦର! ତେଣୁ ଯଦି ଜଣେ ପ୍ରକୃତରେ କାହାକୁ ଭଲ ପାଉଥାଏ, ତାକୁ ଖାଲି ଗୋଲାପ ଦେଇଦେଲେ କର୍ତ୍ତବ୍ୟ ସରିନଥାଏ। ତାକୁ ଗୋଲାପ ଭଳି ଖୁବ୍ ଯତ୍ନରେ ରଖିବାକୁ ପଡ଼ିଥାଏ। ବର୍ତ୍ତମାନ କିଛି ଘଟଣା ମଧ୍ୟ ଆମ ଆଖି ଆଗକୁ ଆସୁଛି, ଯେଉଁଠି ପ୍ରେମରେ ପ୍ରତାରଣା କରି ନିଜ ପ୍ରେମିକ ପ୍ରେମିକାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି। ଏକତରଫା ପ୍ରେମ କରି ଏସିଡ଼୍ ବି ଫିଙ୍ଗୁଛନ୍ତି। ତେଣୁ ସବୁ ଯୁବଗୋଷ୍ଠୀଙ୍କୁ ଅନୁରୋଧ, ସେମାନେ ନିଜ ନିଜ ମନର ମଣିଷକୁ ମଧ୍ୟ ଗୋଲାପ ଭଳି ରଖି ତା'ର ଯତ୍ନ ନିଅନ୍ତୁ। ଦେଖିବେ ଜୀବନ ବଗିଚା କେତେ ସୁନ୍ଦର ମହକି ଉଠିବ। ଆଜିର ଏହି ଗୋଲାପ ଦିବସରେ ଏକ ଛୋଟ କବିତା। ମୋ କବିତାର ଶୀର୍ଷକ ହେଲା ଫୁଲେଇ ଗୋଲାପ। ଏ ଫୁଲେଇ ଗୋଲାପ, ତୁ ପରା ପ୍ରେମିକ ସନ୍ତକ। ଅଭିମାନୀ ପ୍ରେମିକାଟିଏ ଯେବେ ମୁହଁ ଫୁଲାଏ, ଦେଖି ନାଲି ଗୋଲାପଟିଏ ତା ମୁହଁରୁ ହସ ଝରିଯାଏ। ଯେତେ ରାଗରୁଷା ଥାଉ ତା ମନରେ, ତୋ ସୁନ୍ଦରତା ପୁଲକ ଭରେ। ଯେତେ ରାଗରୁଷା ଥାଉ ତା ମନରେ, ତୋ ସୁନ୍ଦରତା ପୁଲକ ଭରେ। ଭୁଲିଯାଏ ସେ ରାଗରୁଷା ଅଭିମାନ, ତରଳିଯାଏ ତୋତେ ଦେଖି ତା କଅଁଳ ମନ। ଲୋ ଫୁଲେଇ ଗୋଲାପ, ପ୍ରେମୀଙ୍କ ପାଇଁ ତୁ ଖୁସିର ସିନ୍ଦୁକ। ଅନ୍ତରର ଅକୁହା କଥା ଅନ୍ତରେ ସାଇତି ଥାଏ, ମନ କଥା କହିବାକୁ ସାଥିରେ ତୋତେ ନିଏ। ତୁ ସାଜୁ ତେଣୁ ପ୍ରେମୀଙ୍କ ମେଳକ, ପ୍ରେମୀଙ୍କ ମେଳକ। ଫୁଲଙ୍କ ଭିତରେ ରାଜରାଣୀ ତୁ, ତୋତେ ଦେଖି କିଏ ଖୁସି ନ ହୁଏ? ତୋତେ ଦେଖି କିଏ ଖୁସି ନ ହୁଏ? ମନଲୋଭା ତୋ ସୁନ୍ଦର ରୂପ। ତୋ ପ୍ରତି ପାଖୁଡ଼ାରେ ଦେଖେ ନିଜ ପ୍ରେମିକାର ମୁଖ। ତୁ ପରା ପ୍ରେମର ପ୍ରତୀକ, ତୁ ପରା ପ୍ରେମର ପ୍ରତୀକ। ଲୋ ଫୁଲେଇ ଗୋଲାପ, ଲୋ ଫୁଲେଇ ଗୋଲାପ। ଧନ୍ୟବାଦ।